ଆଉ ମୁଁ ତ କାଲି ଯାହା ବି ଟିକେ ଝଗଡ଼ା ହେଇଥିଲା, ମାନେ ଦେଖୁଥିଲେ, ମୋତେ ବହୁତ କଷ୍ଟ ହେଲା। ସେତିକି କଷ୍ଟ ନ ହେଇଥିଲେ ମୁଁ କେବେ ବି କହିନଥାନ୍ତି। ଯେତିକି କଷ୍ଟ ହେଲା ସହିଛି, ଯେଉଁଟାକି ମନରେ ଯେଉଁ କୋଶ୍ଚିନ୍ ଥିଲା, ଏଇ ନିଜେ ନିଜେ ଗପୁଛି, ଏମିତି ଯେଉଁ କମେଣ୍ଟସ୍ ଦେଇଥିଲେ ମୋତେ, ମୁଁ ସେଥିପାଇଁ ଜାଣିକି ମୋ ହଜବେଣ୍ଡଙ୍କ ପାଖରେ। ତାପରେ ହଜବେଣ୍ଡ ବି ବସେଇଥାନ୍ତେ ଆଗରେ, ସେ ତ ନିହାତି ବାହାରେ ରହୁଛନ୍ତି। ତ ମୋର ଏଇଠି କହିବାକୁ ଗଲେ ମୋ ଛୁଆ ଆଉ ମୁଁ। ତ ସିଏ ତ ଗାଡ଼ି ନେଇକି କାମକୁ ଗଲେ, ତ ଆମେ ଘର ଭଡ଼ାରୁ ଆରମ୍ଭ କରି ସବୁ ସେଇଥିରୁ ହେଉଛି। ତ ସେଥିପାଇଁ ବୋଲି ଆଗରୁ ମୁଁ ଯେତେବେଳେ ଝିଅ ଥିଲି, କେବେ ବି ମେଡ଼ିକାଲ ବୋଲି ଜାଣିନଥିଲି, କେବେ କଷ୍ଟ ବି ପାଇନଥିଲି। ଏବେ ତ ଯାହା କଷ୍ଟ ଦେଲେ, ଯେତେବେଳେ ଗୋଟେ ଘରୁ ଗୋଟେ ଘରକୁ ଗଲି, ସେତେବେଳେ ହିଁ କଷ୍ଟଟା ପାଇଲି। ମୁଁ ବୋଲି ନୁହଁ, ସମସ୍ତେ ସେଇଆ, କିନ୍ତୁ ମୁଁ ଅଧିକା ଟିକେ ପାଇଛି। ହଉ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ମୋ ଛୁଆ ଶୋଇଛି ବୋଲି। ମୁଁ ମୋତେ ଯିଏ ଯାହା ବି କହୁ, ମୁଁ କେବେ ବି ଅଟକିବିନି। ଯେଉଁ ଆଗକୁ ମୁଁ ଯିବାକୁ ଚାହୁଁଛି, ନିଶ୍ଚିତ ଯିବି। କାହା କଥା ବି ମୁଁ ଶୁଣିବାର ନାହିଁ। ଆପଣମାନଙ୍କ ଭଲ ପାଇବା ଥିଲେ ନିଜ ଲୋକ ମୋତେ କିଛି ବି କରିପାରିବେ।